ଯୀଶୁଙ୍କ ବିଷୟକ ଜ୍ଞାନ ବୋଲି କହିଲେ କିଛି ମାସ ତଳେ ଗୋଟେ ବଡ ଡିବେଟ ଚାଲିଲା ଟେଲିଭିଜନରେ, ହଁ, କନକ ନ୍ୟୁଜରେ ବହୁତ ଜୋରେ ଚାଲିଲା। ତାଙ୍କ ନାଁଟା କଣ ଭୁଲିଗଲି, ମନୋରଞ୍ଜନ ଦାସ ମିଶ୍ର, ମନୋରଞ୍ଜନ ମିଶ୍ର। ସେ ଡିବେଟ ଚଳାଉଥିଲେ। କଣ ଡିବେଟ ଚଳାଉଥିଲେ? କାରଣ କିଛି ମାସ ତଳେ ଆମ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମହାଶୟ ଯିଏ ଅଛନ୍ତି, ସେ ରାୟପୁର ଯାଇଥିଲେ। ଆଉ ରାୟପୁର ଗୋଟେ ସଭାରେ ପ୍ରବଚନ କଲାବେଳେ କହିଲେ, ईसा मसीह भी हिंदू थे। ତାର ଅର୍ଥ କଣ? ଯୀଶୁ ଖ୍ରୀଷ୍ଟ ମଧ୍ୟ ହିନ୍ଦୁ ଥିଲେ। ଏଥିରେ ଡିବେଟ ଆରମ୍ଭ ହେଇଗଲା। କହିଲେ, ଯୀଶୁ କେମିତି ହିନ୍ଦୁ ଥିଲେ? ସେ ତ 2000 ବର୍ଷ ତଳେ ଜନ୍ମ ହେଲେ, ସେ କେମିତି ହିନ୍ଦୁ ଥିଲେ? ଚାଲିଲା ଯୁକ୍ତି। ଆଉ ଯିଏ ଯାହା ଉତ୍ତର ଦେବା କଥା ଦେଇ ଚାଲିଲେ। ବଡ ଅବାନ୍ତର ଯୁକ୍ତି ସବୁ ଚାଲିଲା। ଯୀଶୁ ହିନ୍ଦୁ ଥିଲେ। ହେଲେ ଏଇ ଖବର ଯେତେବେଳେ ମୁଁ ଦେଖିଲି, ମତେ ଲାଗିଲା ନାଇଁ, ମୁଁ ବି ଟିକେ ଉତ୍ତର ଦେବା ଦରକାର। ଆମକୁ ତ ଟିଭି ଚ୍ୟାନେଲ ବାଲା ଏତେ ଡାକିବେ ନାହିଁ, ଆମେ ୟୁଟ୍ୟୁବ ଚ୍ୟାନେଲରେ ଆରମ୍ଭ କରିଦେଲୁ ଗୋଟେ ଅଧଘଣ୍ଟିଆ ଛୋଟ ମେସେଜ। ଯୀଶୁ ଯଦି ହିନ୍ଦୁ ଥିଲେ ତାହେଲେ ତ ବଡ ଆନନ୍ଦର ବିଷୟ, ଖୁସିର ବିଷୟ, ହଁ କି ନାଇଁ? ଯୀଶୁ ଯଦି ହିନ୍ଦୁ ଥିଲେ ତାହେଲେ ଆମେ ସମସ୍ତେ ଯୀଶୁଙ୍କୁ ପ୍ରେମ କରିପାରିବା, ଯୀଶୁଙ୍କୁ ପ୍ରଭୁ ବୋଲି ଡାକି ପାରିବା, ଯୀଶୁଙ୍କ ମନ୍ଦିର ବନେଇ ପାରିବା, ଯୀଶୁଙ୍କୁ ପୂଜା କରିପାରିବା। କାହିଁକି ଯୀଶୁଙ୍କୁ ବାଧା ଦଉଛ ତାହେଲେ? ଆରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶଙ୍କରାଚାର୍ଯ୍ୟ ବୋଲି କହିଲେ ଖ୍ରୀଷ୍ଟିଆନ ମାନଙ୍କର ପୋପ। ଯଦି ପୋପ କହିଦେବେ ତାହେଲେ ଖ୍ରୀଷ୍ଟିଆନ ମାନେ ମାନିବେ ନା ନାଇଁ? ରୋମାନ କ୍ୟାଥୋଲିକ ଭାଇମାନେ ମାନିବେ ନା ନାଇଁ? ଶଙ୍କରାଚାର୍ଯ୍ୟ ବୋଲି କହିଲେ କଣ ଜାଣିଛନ୍ତି? ଭାରତରେ ମାତ୍ର 4 ଜଣ ଶଙ୍କରାଚାର୍ଯ୍ୟ ଥିବେ। ଚାରୋଟି ପୀଠ ଅଛି। ପୁରୀ ଗୋବର୍ଦ୍ଧନ ପୀଠ, ଦ୍ୱାରକା ପୀଠ, ଆଉ ଗୋଟେ ଅଛି ସାଉଥରେ ରାମେଶ୍ୱର ପୀଠ ନା କି ପୀଠ, ଆଉ ଗୋଟେ ଅଛି ଉତ୍ତରାଖଣ୍ଡରେ ବଦ୍ରିନାଥ, ବଦ୍ରିଧାମ ପୀଠ। ପୁରୀ ଧାମ, ବଦ୍ରିଧାମ, ଦ୍ୱାରକା ଧାମ, ଆଉ ଗୋଟେ କି ଧାମ, ରାମେଶ୍ୱର ଧାମ। ଚାରୋଟି ଧାମ ଅଛି। ଚାରୋଟି ପୀଠରେ 4 ଜଣ ଶଙ୍କରାଚାର୍ଯ୍ୟ ଥିବେ। ସେମାନେ ହଉଛନ୍ତି ଧର୍ମର ରକ୍ଷକ, ଧର୍ମର ମୂଳ ବ୍ୟକ୍ତି। ସିଏ ଯଦି ମୁହଁ ଖୋଲି କହିଦେବେ ତାହେଲେ ସମସ୍ତେ ମାନିବାକୁ ବାଧ୍ୟ। ଯଦି ପୁରୀର ଶଙ୍କରାଚାର୍ଯ୍ୟ କହିଦେବେ ଯୀଶୁ ହିନ୍ଦୁ ଥିଲେ, ତାହେଲେ ଆମେ ସମସ୍ତେ ମାନିବା କଥା କି ନାହିଁ? ସେ ଯଦି ହିନ୍ଦୁ ଥିଲେ ତ ଭଲ କଥା, ତାହେଲେ ସମସ୍ତେ ସ୍ୱାଗତ କର। ସେ କହିଲେ ଯୀଶୁ ତାଙ୍କର ଅଜ୍ଞାତବାସ ସମୟରେ, ଅଜ୍ଞାତବାସ ସମୟରେ ବୋଲି କହିଲେ 12 ବର୍ଷରୁ 30 ବର୍ଷ ଭିତରେ ଯୀଶୁଙ୍କର ଜୀବନ ବିଷୟରେ ବାଇବଲରେ କିଛି ଲେଖାଯାଏନି। ୟାକୁ ଅଜ୍ଞାତବାସ କହନ୍ତି। ସେ ଅଜ୍ଞାତବାସ ସମୟରେ ଭାରତକୁ ଆସିଥିଲେ। ବାহ, ତାହେଲେ ଭାରତକୁ ଆମେ କେମିତି କହୁଛୁ ବିଦେଶୀ ଧର୍ମ ବୋଲି? ହଁ, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ କେମିତି ହେଲା? ଯୀଶୁ ନିଜେ ପରା ଆସିଥିଲେ 2000 ବର୍ଷ ତଳେ, ତାହେଲେ ବିଦେଶୀ ଧର୍ମ କେମିତି ହେଲା? ସେ 10 ବର୍ଷ ଭାରତରେ ରହିଲେ, ପୁଣି ଗୋଟେ ଦିନ ଦୁଇ ଦିନ ନାଇଁ ଆଜ୍ଞା, 10 ବର୍ଷ ରହିଗଲା ମାନେ ଏଠି ଗୋଟେ ଆଧାର କାର୍ଡ ବନି ଯାଇଥାନ୍ତା ତାଙ୍କର ଆଜି ପରି ହେଇଥିଲେ, ହଁ କି ନାଇଁ? ହଁ, 10 ବର୍ଷ ରହିଲେ ଆଧାର କାର୍ଡ ବନି ଯାଇଥାନ୍ତା। ହେଲେ 10 ବର୍ଷ ଭାରତରେ ରହିଲେ ଆଉ 3 ବର୍ଷ ପୁରୀରେ ରହିଲେ। କି ଭାଗ୍ୟ ଓଡ଼ିଶାବାସୀଙ୍କର! ପ୍ରଭୁ ଯୀଶୁ ଓଡ଼ିଶାକୁ ଆସିଥିଲେ, ପୁରୀକୁ ଆସିଥିଲେ, 3 ବର୍ଷ ରହିଥିଲେ। କେଡ ବଡ ଭାଗ୍ୟର କଥା ଦେଖନ୍ତୁ। ଏଇଟା ସତ ନା ମିଛ ପର କଥା। ଯଦି ଏଇଟା ସତ ହେଇଥାନ୍ତା କେତେ ଆନନ୍ଦର କଥା। ତାହେଲେ ଯୀଶୁଙ୍କର ମନ୍ଦିର ତ ଭାରତର ଭିନ୍ନ ଭିନ୍ନ ଜାଗାରେ ଯୋଉଠି ଯୋଉଠି ପାଦ ରଖିଛନ୍ତି ସେଠି ତ ଗୋଟେ ଗୋଟେ ମନ୍ଦିର ବନିବା କଥା। ହଁ, ଯୀଶୁ ମନ୍ଦିର, ଯୀଶୁ ମନ୍ଦିର, ଯୀଶୁ ମନ୍ଦିର, ଯୀଶୁ ମନ୍ଦିର, ପୁରୀରେ ଗୋଟେ ଯୀଶୁ ମନ୍ଦିର ବନିବା କଥା, ନିଶ୍ଚିତ ବନିବା କଥା କି ନାଇଁ? କାରଣ ସେ ଆସିଥିଲେ, 3 ବର୍ଷ ରହିକି ଯାଇଛନ୍ତି। ତେଣୁ ଗୋଟେ ଜାଗା ଆମେ ଡିମାଣ୍ଡ କରିବା ମୁଖ୍ୟମନ୍ତ୍ରୀଙ୍କୁ, କହିବା ଶଙ୍କରାଚାର୍ଯ୍ୟ କହିଛନ୍ତି ପୁରୀରେ 3 ବର୍ଷ ଯୀଶୁ ରହିକି ଯାଇଛନ୍ତି, କୋଉଠି ରହିକି ଥିଲେ ସେ ପାଖରେ ଆମକୁ ଜାଗା ଖଣ୍ଡେ ଦିଅ, ଆମେ ସେଇ ମନ୍ଦିରଟେ ବନେଇବା। ଅନ୍ୟାୟ ନେଇ କିଛି ବାଧା ନାହିଁ, ଚାହିଁଲେ କରିପାରିବେ, କରନ୍ତୁ। କିନ୍ତୁ ସତ୍ୟାସତ୍ୟ ତ ପୁଣି ଅଛି। କହିଦେଲେ ଖାଲି ହବ? ତାର ପ୍ରମାଣ ତ ଦରକାର। ସେଥିପାଇଁ ଟିଭିରେ ଡିବେଟ ଚାଲିଲା, ଏଟା ସତ ନା ମିଛ। ईसा मसीह भी हिंदू थे, ବହୁତ ବଢିଆ କଥା। ଏଇଠୁ ଆରମ୍ଭ କରିବା। ଯୀଶୁ ଖ୍ରୀଷ୍ଟ ମଧ୍ୟ ହିନ୍ଦୁ ଥିଲେ। ଶୁଣନ୍ତୁ ଧ୍ୟାନରେ, ଏଇ ହିନ୍ଦୁ ଶବ୍ଦର ଅର୍ଥ କଣ? ହିନ୍ଦୁ ଶବ୍ଦ ଆସିଲା କେବେ? ହିନ୍ଦୁ ଶବ୍ଦ କୋଉ ଭାଷା? ଯୀଶୁ 2000 ବର୍ଷ ତଳେ ଜନ୍ମ ହେଇଛନ୍ତି। ହିନ୍ଦୁ ଶବ୍ଦ ଆସିଲା କେବେଠୁ? 1500 ଶତାବ୍ଦୀ ପରେ ହିନ୍ଦୁ ଶବ୍ଦ ଆସିଲା। ତାମାନେ 15th century ପରେ ହିନ୍ଦୁ ଶବ୍ଦ ଆସିଲା। ହିନ୍ଦୁ ଶବ୍ଦ ଆମମାନଙ୍କ ଭାରତୀୟ ଶବ୍ଦ ନୁହେଁ, ଏ ହେଉଛି ପାର୍ସୀ ଭାଷାର ଶବ୍ଦ। ମୁଗଲ ମାନେ ଯେତେବେଳେ ଭାରତ ଆକ୍ରମଣ କଲେ ଆଉ ଭାରତକୁ ପରାସ୍ତ କରିକି ଭାରତ ଉପରେ ଶାସନ କଲେ, ଏଇ ପରାଜିତ ଜନତାଙ୍କୁ ସେମାନେ ହିନ୍ଦୁ ବୋଲି ନାମ ଦେଲେ।
ମତେ ବିଶ୍ୱାସ ନହେଲେ ଗୁଗୁଲ ବାବାକୁ ପଚାର, ବୁଝିପାରିଲେ? ଗୁଗୁଲ ବାବା ଆଜିକାଲି ଅଛନ୍ତି ପରା। କିଏ ସେ ଗୁଗୁଲ ବାବା? ମୋବାଇଲକୁ ପଚାର, ଗୁଗୁଲରେ ସର୍ଚ୍ଚ କର, ବୁଝିପାରିଲେ? ସେଠି ସବୁ ଜାଣିପାରିବେ, ବୁଝିପାରିଲେ? 1500 ଖ୍ରୀଷ୍ଟାବ୍ଦରେ ହିନ୍ଦୁ ଶବ୍ଦ ଆସିଲା, ତାର 1500 ବର୍ଷ ପୂର୍ବରୁ ଯୀଶୁ ଜନ୍ମ ହେଇଛନ୍ତି। ସେ କେମିତି ହିନ୍ଦୁ ଥିଲେ? ହବ ସମ୍ଭବ? ଅସମ୍ଭବ। ସେ କାହିଁକି ଭାରତକୁ ଆସିଥିଲେ ନା ଜ୍ଞାନ ଶିକ୍ଷା କରିବା ପାଇଁ ଭାରତକୁ ଆସିଥିଲେ। ଆଚ୍ଛା, ପ୍ରଭୁ ଯୀଶୁଙ୍କର ଜ୍ଞାନର ଅଭାବ ଥିଲା ଯେ ସେ ଇସ୍ରାଏଲ ଦେଶରୁ ଭାରତକୁ ଆସିଥିଲେ ଜ୍ଞାନ ଶିକ୍ଷା କରିବା ପାଇଁ? ସତରେ ଯୀଶୁଙ୍କର ଜ୍ଞାନ ଅଭାବ ଥିଲା କି? ବାଇବଲ କଣ ବୋଲି କୁହେ, ଧ୍ୟାନରେ ଶୁଣିବେ। ବାଇବଲରେ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେତଲିହିମରେ ଜନ୍ମଗ୍ରହଣ କଲେ, ଆକାଶରେ ଗୋଟେ ବିଲକ୍ଷଣ ନକ୍ଷତ୍ର ଦେଖାଗଲା। ବୁଝିପାରିଲେ? ଆକାଶରେ ଗୋଟେ ବିଲକ୍ଷଣ ନକ୍ଷତ୍ର ଦେଖାଗଲା। ଆଉ ସେ ନକ୍ଷତ୍ର ଦେଖି ପୂର୍ବ ଦେଶର ଜ୍ୟୋତିଷ ମାନେ, ଜ୍ୟୋତିଷ ମାନେ କୋଉ ଦେଶରେ ବେଶୀ ଥିଲେ? ଭାରତ ଦେଶରେ। ଜ୍ୟୋତିଷ ମାନେ, ପଣ୍ଡିତ ମାନେ ଗଣନା କରି କହିଲେ, କେହି ଜଣେ ମହାନ ବ୍ୟକ୍ତି ଜନ୍ମ ହେଇଛନ୍ତି, ଚାଲ ତାଙ୍କୁ ପ୍ରଣାମ କରିବା। ସୁନା କୁନ୍ଦୁରୁ ଗନ୍ଧରସ ଧରିକିରି ସେମାନେ ଯାଇଛନ୍ତି ଖୋଜି ଖୋଜି। ଆଉ ଶିଶୁ ଯୀଶୁଙ୍କୁ ଯେତେବେଳେ ଦେଖିଲେ, ଯୀଶୁଙ୍କର ବୟସ ପାଖାପାଖି 2 ବର୍ଷ ହେଇଥିବ, 2 ବର୍ଷର ଉଣା, ତାଙ୍କୁ ଦେଖି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ, ସୁନା ଦେଲେ, କୁନ୍ଦୁରୁ ଦେଲେ, ଗନ୍ଧରସ ଦେଲେ, ଆଉ ପ୍ରଣାମ କରିକିରି ଫେରି ଆସିଲେ। କିଏ ପ୍ରଣାମ କଲେ? ଜୋରେ କୁହନ୍ତୁ, ଆଉ ଟିକେ ଜୋରେ।
ପଣ୍ଡିତ ମାନେ।
ଆଚ୍ଛା, ପଣ୍ଡିତ ମାନେ କାହାକୁ ପ୍ରଣାମ କଲେ? ଶିଶୁ ଯୀଶୁଙ୍କୁ ପ୍ରଣାମ କଲେ, ବଡ ଯୀଶୁଙ୍କୁ ନାହିଁ। ଏ ଶିଶୁ ଯୀଶୁଙ୍କୁ ପ୍ରଣାମ କଲେ ପଣ୍ଡିତ ମାନେ। ହେଲେ ଏ ଶିଶୁ ବଡ ହେଲା ପରେ କହିବେ, ମତେ ଯୋଉ ଯୋଉ ପଣ୍ଡିତ ମାନେ ପ୍ରଣାମ କରିଥିଲେ, ମୁଁ ଯାଉଛି ତାଙ୍କୁ ଖୋଜି ଖୋଜି ଟିକେ ପ୍ରଣାମ କରିବି। ହଁ, ସେମିତି ହେଇଥିବ? ଆରେ ସିଏ ଏତେ ମହାନ ଥିଲେ ଯେ ଜନ୍ମରେ ହିଁ ତାଙ୍କୁ ପଣ୍ଡିତ ମାନେ ପ୍ରଣାମ କରିବାକୁ ଆସିଲେ। ଆଉ ସେ ବଡ ହେଲେ କଣ ମୂର୍ଖ ହେଇଯିବେ ଯେ ପଣ୍ଡିତ ମାନେ ପାଖକୁ ଯିବେ ଜ୍ଞାନ ଶିକ୍ଷା କରିବାକୁ? 12 ବର୍ଷ ବୟସ ହେଲା ବେଳକୁ ମନ୍ଦିରକୁ ଯାଇକି ବସିଗଲେ ଯେ ବଡ ବଡ ଗୁରୁମାନେ, ବୁଝିପାରିଲେ, ପଣ୍ଡିତ ବିଜ୍ଞ ଲୋକମାନେ ବସିକି ଆଲୋଚନା କଲା ଭିତରେ ଗୋଟିଏ ପ୍ରଶ୍ନ ପଚାରିଦେଲେ। ଗୋଟିଏ ପ୍ରଶ୍ନ ପଚାରିଦେଲେ, ସେମାନେ ଉତ୍ତର ଖୋଜିକି ପାଇଲେ ନାହିଁ। କହିଲେ, ବାବୁ ତମେ ହିଁ କୁହ। କହିଲେ, ଆପଣ ମାନେ ଏତେ ବଡ ବଡ ବିଜ୍ଞ ଲୋକ, କୁହନ୍ତୁ। କହିଲେ, ନାଇଁ, ଆମେ ବୁଝିପାରୁନୁ, ତମେ କୁହ। ଆଉ ଯୀଶୁ ସେଇ ପ୍ରଶ୍ନର, ନିଜେ କରିଥିବା ପ୍ରଶ୍ନର ନିଜେ ଉତ୍ତର ଦେଲେ ଯେ ବିଜ୍ଞମାନେ ପଣ୍ଡିତ ମାନେ ଉତ୍ତର ଶୁଣିକିରି ଆଚମ୍ବିତ ହେଇଗଲେ। ହାଲେଲୁୟା।
ହାଲେଲୁୟା।
ତାମାନେ ସେମିତି ଲୋକକୁ ଆଉ କି ଜ୍ଞାନ ଦରକାର ଯେ ହଜାର ହଜାର ମାଇଲ ଆସିବେ ଭାରତକୁ ଏଠି ଜ୍ଞାନ ଶିକ୍ଷା କରିବାକୁ? ଏଇଟା କଣ ଠିକ ଲାଗୁଛି ନା? ଅସମ୍ଭବ। ଏହା ସେ ପ୍ରକାର ନୁହେଁ। ଶଙ୍କରାଚାର୍ଯ୍ୟ ମହାଶୟ କେମିତି ଜାଣିଲେ ଯେ ଯୀଶୁଙ୍କର ଅଜ୍ଞାତ ବାସ ଥିଲା ବୋଲି? ଅଜ୍ଞାତ ବାସ କେମିତି ଜାଣିଲେ? ବାଇବଲ ପଢିବାକୁ ପଡିବ, ବୁଝିପାରିଲେ? ବାଇବଲ ନ ପଢିଲେ ଜାଣିବେ କି? ବାଇବଲରେ ଲେଖା ହେଇଛି 12 ବର୍ଷରୁ 30 ବର୍ଷ ଭିତରେ କିଛି ଲେଖା ହେଇନି ବୋଲି ଅଜ୍ଞାତ ବାସ। ତାମାନେ ଶଙ୍କରାଚାର୍ଯ୍ୟ ଆଜ୍ଞା ଲୁଚି ଲୁଚି ପଢୁଛନ୍ତି ବାଇବଲ। ହେଁ, ପଢୁଛନ୍ତି ବାଇବଲ, ସେଥିପାଇଁ ତ କହିପାରିଲେ, ନହେଲେ କେମିତି କହିପାରିଥାନ୍ତେ?